1942 ମସିହାରେ ରେଙ୍ଗୁନ ଫେରନ୍ତା ଗଞ୍ଜାମ ଜିଲ୍ଲା ଆସିକା ଅନ୍ତର୍ଗତ ମଙ୍ଗଳପୁର ଗାଁର ନିତ୍ୟାନନ୍ଦ ବୀର ନାୟକ 5 ଦିନ ଧରି ଟ୍ରେନ୍ ଯୋଗେ ସୁରତରେ ପହଞ୍ଚି ପ୍ରଥମ ପ୍ରବାସୀ ଓଡ଼ିଆ ଶ୍ରମିକ ହିସାବରେ ପାଦ ଥାପିଥିଲେ। ପ୍ରଥମେ ସେ ଚଉଟାପୁଲ ସ୍ଥିତ ଗୁଡ଼ଲକ ସାବୁନ ଫ୍ୟାକ୍ଟ୍ରିରେ ନିୟୋଜିତ ହୋଇ କାମ କରିବା ଆରମ୍ଭ କରିଥିଲେ।
ନିତ୍ୟାନନ୍ଦ ନାୟକ 4 ଦିନ ପରେ ସୁରାଟର ଗୁଡ଼ଲକ ସୋପ୍ ଫ୍ୟାକ୍ଟ୍ରି ଚଉଟାପୁଲ ପାଖରେ ସୁରାଟରେ ପହଞ୍ଚିଥିଲେ ଏବଂ ସେ ପ୍ରଥମ ଓଡ଼ିଆ ଶ୍ରମିକ ହିସାବରେ ସେଇ ସାବୁନ ଫ୍ୟାକ୍ଟ୍ରିରେ ୱାର୍କର ହିସାବରେ, ମାଷ୍ଟର ହିସାବରେ କାମ କରୁଥିଲେ। ଏବଂ ପରେ ପରେ ଅନ୍ୟ ଶ୍ରମିକ ଆବଶ୍ୟକ ହେବାରୁ ସେ ନିଜର ଜୋଇଁ, ଭାଇ, ସଢ଼ୁ ଇତ୍ୟାଦି ସମ୍ପର୍କୀୟ ବ୍ୟକ୍ତିମାନଙ୍କୁ ସୁରାଟକୁ ଡାକିଥିଲେ ଏବଂ ସାବୁନ ଫ୍ୟାକ୍ଟ୍ରିରେ ବେଶୀ ଶ୍ରମିକ ଆବଶ୍ୟକ ନଥିବାରୁ ସେ ଭିତରୁ ଆମର ଅଜା ନିତ୍ୟାନନ୍ଦ ନାୟକଙ୍କର ବଡ଼ ଭାଇ କୈବଲ୍ୟ ନାୟକ ମାଳି କାମରେ ଯୋଗ ଦେଇ ସେ ବଗିଚାମାନଙ୍କରେ କାମ କରିଥିଲେ ଏବଂ ଅନ୍ୟ ଲୋକମାନେ ମଧ୍ୟ, ଶ୍ରମିକମାନେ ମଧ୍ୟ ବଗିଚାରେ ମାଳି ହିସାବରେ କାମ କରୁଥିଲେ।
ସମୟ ସହିତ ତାଳ ଦେଇ ଢେର ବଦଳିଛି ସୁରଟ। ଦେଶର ଦ୍ୱିତୀୟ ସ୍ୱଚ୍ଛ ସହରର ମାନ୍ୟତା ପାଇଥିବା ବେଳେ ଟେକ୍ସଟାଇଲ ଓ ହୀରା ଉଦ୍ୟୋଗ ପାଇଁ ବିଶ୍ୱରେ ପାଇଛି ପ୍ରସିଦ୍ଧି। ସାରା ବିଶ୍ୱର 90% ହୀରା ଏଠାରେ ପ୍ରକ୍ରିୟାକୃତ ହେଉଥିବା ବେଳେ ଟେକ୍ସଟାଇଲ ହବ୍ରେ ପରିଣତ ହୋଇଛି ଏହି ସହର। ନିତ୍ୟାନନ୍ଦଙ୍କ ପଥ ଅନୁସରଣ କରି ସୁରଟ ପାଲଟି ଯାଇଛି ମିନି ଓଡ଼ିଶା। ପ୍ରଥମ ଓଡ଼ିଆ ଶ୍ରମିକଙ୍କ ପୁଅ ତଥା ଅବସରପ୍ରାପ୍ତ ଶିକ୍ଷକ ଲଡ଼ୁକିଶୋର ନାୟକ କହନ୍ତି, ଏହା କେବଳ ଗଞ୍ଜାମ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲକ୍ଷ ଲକ୍ଷ ଓଡ଼ିଆ ଆଜି ସୁରଟରେ କାମ କରୁଥିବା ବେଳେ ଲୋକସ୍ମୃତିରୁ ହଜିଯାଇଛନ୍ତି ନିତ୍ୟାନନ୍ଦ। ପୁରୁଣା ସ୍ମୃତି ମନେ ପକାଇ ସେ କହନ୍ତି, ମୋର ବାପା ଉତ୍କଟ ଦାରିଦ୍ର୍ୟ କାରଣରୁ 9 ବର୍ଷ ବୟସରେ ମାମୁଁ ଚୌଧୁରୀ ପ୍ରଧାନଙ୍କ ସହିତ ଚାଲିଯାଇଥିଲେ ରେଙ୍ଗୁନ। ରେଙ୍ଗୁନରୁ ଫେରିବା ପରେ ସେ କୋଲକାତା ଦେଇ ସୁରଟ ଆସିଥିଲେ। ସୁରଟରେ ଓଡ଼ିଆ ଶ୍ରମିକଙ୍କ ମୂଳଧାର ଥିଲେ ମୋ ବାପା। ସେ ଆଣିଥିବା ଲୋକଙ୍କୁ ମଧ୍ୟ ଅନେକ ଏବେ ବିଭିନ୍ନ ବଗିଚାରେ ମାଳିକାମ କରୁଥିବା ସେ କହିଥିଲେ। ଗଞ୍ଜାମ ବାସିନ୍ଦା ଧୋବା ବେହେରା କହନ୍ତି, 20 ବର୍ଷ ହେଲା ମୁଁ ସୁରଟରେ ମାଳି କାମ କରୁଛି। ପ୍ରଥମେ 2000 ଟଙ୍କା ମିଳୁଥିଲା, ଏବେ ମିଳୁଛି 15ରୁ 20 ହଜାର ଟଙ୍କା।
ଏଇଠି ରହିଛୁ ବର୍ତ୍ତମାନ। ବାପାଙ୍କ ନାଁ ହେଉଛି ସ୍ୱର୍ଗତ ନିତ୍ୟାନନ୍ଦ ନାୟକ, ଯାହାର ଆପଣ ଫଟୋ ଦେଖୁଛନ୍ତି। ଯେ ସିଏ କ'ଣ କଲେ, 7 ଟଙ୍କା ପଠେଇଲେ ପ୍ରଥମ ଥର ଗାଁକୁ। ଯେତେବେଳେ 7 ଟଙ୍କା ପଠେଇଲେ, ତାଙ୍କର ବାପା ଭାରି ଖୁସି ହେଇଗଲେ, ମାନେ ମୋର ଜେଜେ, ସେ ବହୁତ ଖୁସି ହେଇଯାଇଥିଲେ। 7 ଟଙ୍କା ସେ ସମୟର କଥା। ତେଣୁ ତାକୁ ଠଣ ଠାଣ କରିକି 7 ଗଣ୍ଠି ପକେଇକିରି ତାକୁ ଗୋଟେ ବର୍ମା ପେଢ଼ି ଗୋଟେ ଥିଲା, ତା ଭିତରେ ସେ ସାଇତିକି ରଖିଥିଲେ। ସାବୁନ କେମିତି ବନେଇବାର, ତିଆରି କରିବାର ତାକୁ ସେ ଶିଖିଲେ। ବର୍ତ୍ତମାନ ଆପଣ ଦାଦନ କହୁଛନ୍ତି, ଲୋକଙ୍କୁ ଟଣା ଓଟରା କରି ନେଉଛନ୍ତି ଆଉ ନାବାଳିକାମାନଙ୍କୁ ମଧ୍ୟ ନେଇଯାଉଛନ୍ତି। କିନ୍ତୁ ସେ ସମୟରେ ସେଇଆ ନଥିଲା। ସେ ସମୟରେ ସେମାନେ କ'ଣ ଖାଉଥିଲେ, କ'ଣ କରୁଥିଲେ ଭୁସାବାଲରେ, ସେ ମୋତେ କହିବେ ଯେ ମୁଁ ଯଦି କିଛି ଅର୍ଥ ନେଇକିରି ଆସୁଛି, ତେବେ ଚୋର ଭୟ ଥିଲା ଭୁସାବାଲରେ। ଆଉ ସେତେବେଳେ ଆମକୁ କେବଳ ଖାଲି ଚାଉଳ ଚୋବେଇ ଚୋବେଇ ଖାଇକିରି ଆସିବାକୁ ପଡ଼ୁଥିଲା ଆଉ ରାତି ଅନିଦ୍ରା ହେଇକି ଆମକୁ ଆସିବାକୁ ପଡ଼ୁଥିଲା। ଆମେ ସମସ୍ତେ ଅର୍ଥ ପାଇଁ ଯାଉଛେ ଏଠିକି ସେଠିକି, କିନ୍ତୁ ପ୍ରକୃତରେ ଦାଦନ ବୋଲି କହିହେବନି।
22 ବର୍ଷ ହେଲା ମୁଁ ଆସିକିରି ଗୋଟେ ସାଙ୍ଗଟେ ନେଇ ଆସିଛି, କାମ କରୁଛି ଗୋଟେ ବଙ୍ଗଳା ରହିକିରି, ପାଖ ପଡ଼ିଶା ବି ବୁଲିକିରି କାମ କରୁଛି, ମାଳି କାମ। ସୁରତ ଆସିଥିଲି ଏମିତି କେଉଁ ହେଲେ କାମ କରିବା ପାଇଁ। ଗୋଟେ ସାଙ୍ଗ ପିଲାଟେ କହିଲା କି ମାଳି କାମ କରୁ। ତାପରେ ସିଏ ନଗେଇଦେଲା ଟଙ୍କା 2000କୁ। ତାପରେ କାମ କରି କରି ବର୍ତ୍ତମାନ 15କୁ 20 ହଜାର କମଉଛି ଆଜ୍ଞା।
ସୁରଟକୁ କୁହାଯାଉଛି ମିନି ଓଡ଼ିଶା। 7 ଲକ୍ଷରୁ ଅଧିକ ଓଡ଼ିଆ ସୁରଟକୁ ଦ୍ୱିତୀୟ ଘର କରିଥିବା ବେଳେ ଅନେକ ପ୍ରଥମ ଓଡ଼ିଆ ଶ୍ରମିକଙ୍କ କଥା ମନେ ପକାଇ ସ୍ମୃତିକୁ ତାଜା ରଖିଛନ୍ତି। ଗୁଜରାଟ ସୁରଟରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।